ଯୋଉ ବାଙ୍ଗାଲୋର ରହିଲା ଭିତରେ ସବୁଦିନେ ବହୁତ ବିଜାର ଲାଗେ, କିନ୍ତୁ ସେଇ କାମ ସେଇଟା ବହୁତ ମୋତେ ତକଲିଫ ଲାଗେ।
କଣ
ହଁ, ପାଇବନି, ସେ ହାତ ବୁଲେଇ ଯାଉନି।
ଆଉ ଗୋଟେ ବଡ଼ କଥା ହେଲା, ସେମାନେ ସଫାସୁତୁରାକୁ ବହୁତ ମେଣ୍ଟେନ୍ କରୁଛନ୍ତି।
ନାଇଁ ରେ, ବୋଉ ଲାଗେ।
ନାଇଁ, ତାଙ୍କ ଆସୁଛନ୍ତି ଟିକେ ଭିଡ଼ିଓ ଗୋଟେ ବନେଇ ଗୋଟେ ଭଲ।
ଥରେ ଜଣେ ସାଙ୍ଗ ଡାକିଲା, ଏଇଠିକି ଟିକେ ଅର୍ଡ଼ର କଲା ଛତୁ।
ଆଚ୍ଛା, ଆଚ୍ଛା।
ସେଇଟା ସୁପ୍ ଯୋଉଟା ମୁଁ ଏବେ ଖାଉଛି।
ଆଚ୍ଛା ଆଚ୍ଛା
ସୁପ୍ଟା ଅର୍ଡ଼ର କଲା ତ ମୋ ସୁପ୍ଟା ଭଲ ଲାଗିଲା।
ଆଉ ବାଙ୍ଗାଲୋର କମ୍ପାନୀ ରହିଲେ କ'ଣ ହବ, ସକାଳୁ ଉଠିଲୁ, ଖାଇଲୁ, ପିଇଲୁ, ସେଇ ଗୋଟେ ଭଲ ଲାଗିଲାଣି, ସେଥିପାଇଁ ଏ କାମକୁ ଆପଣେଇ।
ଚାଲିଛି ଗୋଟେ ପୁରା ଟାଇମିଂ ପୁରା ତାର।
ନିଜ ଇଚ୍ଛା ହେଲା ଦୋକାନ କଲୁ, ନିଜ ଇଚ୍ଛା ହେଲା ଦୋକାନ ବନ୍ଦ କଲୁ। ଏଇଟା ହିଁ ମୋତେ ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ welcome to ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ମୁଁ ଭାଇ ଆଜି ପହଞ୍ଚିଛି ଆମର ଗୋଟେ ଭାଇଙ୍କ ଦୋକାନରେ, ଯେଉଁଠି ଭାଇ ମାନେ ୟୁନିକ୍ ଷ୍ଟାଇଲ୍ର ପାଇଁ ଗୋଟେ ଆଇଟମ୍ ମାନେ ଏଠି ମେକିଂ ହୁଏ, ଯେଉଁଟାକି ଆମେ କହୁ ସୁଇଟ୍ କର୍ନ ଚିପ୍ସ ବୋଲି। ବା ସେଇଟା ହିଁ ଆଜି ଟ୍ରାଏ କରିବାକୁ ଆସିଛି। ଜଷ୍ଟ ଏବେ ରିସେଣ୍ଟଲି ତାଙ୍କର ଗୋଟେ ଓପେନ୍ ହେଇଛି ସପ୍ଟା, ଯାହାର ନାଁ ହେଉଛି ମା ତାରାତାରିଣୀ ଫାଷ୍ଟ ଫୁଡ଼୍। ତ ବାସ୍ ଏଠି ହିଁ ଆସିଛି ଟ୍ରାଏ କରିବା ପାଇଁ କେମିତି କ'ଣ ଲାଗୁଛି। ତ ଚାଲ, ଆଉ ବେଶୀ କିଛି କହିବିନି, ସିଧା ଯାଇକି ତାଙ୍କ ସେଟଅପ୍ ଦେଖିବା କେମିତି କ'ଣ, ତାପରେ ଭାଇଙ୍କୁ କିଛି ପଚାରିବା। ଚାଲ, ଯଦି ଭାଇଙ୍କ ସେଟଅପ୍ ଦେଖିବା ତ ବାସ୍ ଏମିତି କିଛି ଅଛି ହେଲା, ଆଉ ମେକିଂ ସବୁ ସେପଟେ ହୁଏ, ଆଉ ବାସ୍ ଏମିତି ଗୋଟେ ଚାଲିଛି। ତ ଚାଲ, ବର୍ତ୍ତମାନ ଭାଇଙ୍କ ସହ କିଛି କଥା ହେବା ଏବେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ବଢ଼ିଆ।
ଆଚ୍ଛା, ଆପଣ ନାଁଟା?
ଜଗନ୍ନାଥ ବିଷୋୟୀ।
ଜଗନ୍ନାଥ ବିଷୋୟୀ। ଆଚ୍ଛା, ଆପଣ ଏଠି କ'ଣ କ'ଣ ଆଇଟମ୍ ମିଳେ ଏଠି?
ଏଇଠି ଗୋଟେ ସେଭେନ୍ ଆଇଟମ୍ ମିଳୁଛି। ତ ସେଭେନ୍ ଭିତରେ ଗୋଟେ ରହିଲା ଛତୁ ପକୋଡ଼ା, ପନିର ପକୋଡ଼ା, ଚାଉମିନ, ଆଉ ଗୋଟେ ରହିଲା ସୁପ୍। ଆଉ ରହିଲା ପନିର ଚପ୍, ଆଉ ଗୋଟେ ମୋମୋ, ସୁଇଟ୍ କର୍ନ, ବାସ୍।
ରେଟ୍ କେମିତି କ'ଣ ଥାଏ ସମସ୍ତଙ୍କର?
ରେଟ୍ ପ୍ରାଇସ୍ ରହିଲା ସୁପ୍ ଫାଷ୍ଟ 10 ଟଙ୍କା, ଆଉ ଛତୁ ପକୋଡ଼ା ହାଫ୍ଟା ସେ 30 ଟଙ୍କା, ଆଉ ପନିର ପକୋଡ଼ା ପ୍ଲେଟ୍ଟା 80 ଟଙ୍କା, ତ ପନିର ଚପ୍ ଗୋଟେ 15 ଟଙ୍କା, ଆଉ ଚାଉମିନ ପ୍ଲେଟ୍ଟା 40 ଟଙ୍କା। ବାସ୍, ପ୍ରାଇସ୍ ନର୍ମାଲ ପ୍ରାଇସ୍ ଅଛି, ବହୁତ ବଢ଼ିଆ ଅଛି। ଆଉ ଟେଷ୍ଟ ବି ବହୁତ ଲାଗିବ, ବଢ଼ିଆ ଲାଗିବ, ତମେ ଖାଇକି ଟ୍ରାଏ କଲେ ଜାଣିବ।
ହୁଁ।
ମୁଁ ପଚାରୁଛି, କେବେଠୁ ଖୋଲୁଛ କ'ଣ କହିଲେ ମୁଁ ତାକୁ।
ଆଚ୍ଛା।
ଯିବା ଆସିବା ରାସ୍ତାରେ ଦେଖୁଥାଏ। ଥରେ ଜଣେ ସାଙ୍ଗ ଡାକିଲା, ଏଇଠିକି ବସି କଥା ଆସିବା ଭିତରେ ସିଏ ଟିକେ ଅର୍ଡ଼ର କଲା ଛତୁ।
ଆଚ୍ଛା, ଆଚ୍ଛା।
ସେଇଟା ସୁପ୍ ଯୋଉଟା ମୁଁ ଏବେ ଖାଉଛି।
ଆଚ୍ଛା ଆଚ୍ଛା
ସୁପ୍ଟା ଅର୍ଡ଼ର କଲା ତ ମୋ ସୁପ୍ଟା ଭଲ ଲାଗିଲା। ତାପରେ କେତେଥର ମୁଁ ନେଲି ସୁପ୍, ଘରକୁ ବି ନେଲି। ସେ ଦିନଠୁ
ଚାଲିଛି କଣ୍ଟିନ୍ୟୁ ଏଠି ନାଇଁ?
କଣ୍ଟିନ୍ୟୁ ଚାଲିଛି। ଯେତେବେଳେ ବି ଧର ଇଚ୍ଛା ହେଉଛି ଘରେ ଯଦି କିଛି ଖାଇବା ପାଇଁ କହିବେ, ଆମ ପୁଅ କି ଘରେ କିଛି ଫ୍ୟାମିଲି କିଛି ଖାଇବା ପାଇଁ କହିବେ, ତ ଏଇଠୁ ନେବି।
ଏଇଟା ଅଛି।
ଆଉ ଗୋଟେ ବଡ଼ କଥା ହେଲା, ସେମାନେ ସଫାସୁତୁରା ବହୁତ ମେଣ୍ଟେନ୍ କରୁଛନ୍ତି।
ଆଚ୍ଛା, ପୁରା ହାଇଜେନିକ୍ ଥାଉଛି ଏଠି ଟିକେ।
ଏକଦମ ହାଇଜେନିକ୍ ଥାଉଛି। ତେଣୁକରି ଏଇଠି ଖାଇବା ବା ନେବା ପାଇଁ ଭଲ। ଖାଆନ୍ତୁ ଆର ଟେଷ୍ଟ ନିଅନ୍ତୁ, ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, ତ ପ୍ରାୟ କେତେ ବର୍ଷ ହେଇଗଲାଣି ଏସବୁ କରିବାର?
ରିସେଣ୍ଟଲି ଗୋଟେ 8 ମାସ 9 ମାସ ହବ ବାସ୍।
ତ କାମ କୋଉଠି ସବୁ ଶିଖିଥିଲେ?
କାମ ଏମିତି ଗୋଟେ ଦୋକାନଟେ ଥିଲି, ସେ ଦୋକାନଟା ଏମିତି ଶିଖିଛି, ଟିକେ କିଛି କିଛି ଶିଖିଥିଲି, ଆଉ କିଛି କିଛି ତ
ନିଜେ କରିକିରି ମାନେ ସବୁ କଲେ ଆଉ।
ଫାଇନାନ୍ସ କ'ଣ ଆଣୁଥିଲି ସେ।
ତାକୁ ସେ ଭଲ ତାଙ୍କେ ଚାରି ଜଣ ଖାଉଛନ୍ତି। ହଁ, ପାଇବନି କିଏ ହାତ ବୁଲେଇ ଯାଉନି। କହୁଛନ୍ତି ମୋତେ ଟିକେ ହେଲ୍ପ କର, ମୋତେ ପଇସା ଏମର୍ଜେନ୍ସି ଆଜି ଦରକାର ଅଛି। ମୁଁ ତ ଆଜି ନାହିଁ ହେଲା ଯେ ମୁଁ କହିଲା, ମୁଁ କହିଲି ଗାଡ଼ି ମୁଁ ଘିନି ଆଣିଛି ଗୋଟେ 10 11 ଲକ୍ଷ ଦେଇକିରି, ମୋ ପାଖରେ ପଇସା ନାହିଁ, ମୁଁ ଆକ୍ସିଡେଣ୍ଟ ପଡ଼ିଛି।
ହବ। ଆଉ ଗୋଟେ ପରା। ଦିଟା ଗୋଟେ ଗୋଟେ ଦିନ ଦିଟା।
ଆଚ୍ଛା, ତା ପୂର୍ବରୁ କ'ଣ କରିବାର ଆପଣ ଏସବୁ ନ କରିବା ପୂର୍ବରୁ?
ତା ପୂର୍ବରୁ କିଛି ନାହିଁ, ଗୋଟେ ବେଙ୍ଗଲୋର ରହୁଥିଲି। ଯୋଉ ବେଙ୍ଗଲୋର ରହିଲା ଭିତରେ ବହୁତ ବଢ଼ିଆ ବି ପେମେଣ୍ଟ ଫେମେଣ୍ଟ ବହୁତ ଭଲ ହେବାର, 25-26 ହଜାର ହେବାର। କିନ୍ତୁ ସେଇ କାମ ସେଇଟା ବହୁତ ଏମିତି ତକଲିଫ ଲାଗେ।
ଇରିଟେଟ୍ ଲାଗେ ଗୋଟେ।
ଏଇଠି ୱାନ୍ ଟାଇମ୍ ଖୋଲିବୁ, 500 600 ହେଲା, ସେଥିରେ ମନ ଖୁସି, କିଛି ପ୍ରୋବ୍ଲେମ୍ ନାହିଁ। ନିଜ ଇଚ୍ଛା ହେଲା ଦୋକାନ କଲୁ, ନିଜ ଇଚ୍ଛା ହେଲା ଦୋକାନ ବନ୍ଦ କଲୁ। ଏଇଟା କମ୍ପାନୀ ରହିଲେ କ'ଣ ହବ? ସକାଳୁ ଉଠିଲୁ, ଖାଇଲୁ, ପିଇଲୁ, ସେଇ ଗୋଟେ ଭଲ ଲାଗିଲାଣି, ସେଥିପାଇଁ ଏ କାମକୁ ଆପଣେଇ।
ଚାଲିଛି ଗୋଟେ ପୁରା ଟାଇମିଂ ପୁରା ତାର।
ହଁ, ସେଇଟା କହିବା ଥିଲା, ତୁ କହିଲା ଭଳିଆ ସଠିକ। କୁଆଡ଼େ ତୁ ହଜି ଥାଉଛୁ, ଆଉନୁ।
ଦୋକାନରେ କାମ କରିବା ଶିଖୁଛି।
ଟିଉସନ ଯାଉଛୁ ରେ?
ଦୋକାନରେ କାମ କରିବା ଶିଖୁଛି।
ଚାକିରି କଣ କରେ ଦୋକାନରେ ତ ପଇସା ନେଇରେ।
ସେଇଟା ପରା ତା ବାପା କହିଛି ରହୁ ବୋଲି, ଆଉନି ଇଆଡ଼େ।
ଏବେ ତ ନାଇଁ କହିଥାନ୍ତି ଯେ ଆଉ। ସେ ନାହିଁ, ଏବେ ପଳେଇଯିବେ ନା। ଆଉ ଦେଖିନି, ସେ ମତେ ପଳେଇଛି। ଯେମିତି ପଚାରିଥାନ୍ତା ସେମିତି କହିଥାନ୍ତା ବୁଦୁ ବୁଦୁ। ନାଇଁ, ତାଙ୍କେ ଆସୁଛନ୍ତି, ତାଙ୍କେ ଭିଡ଼ିଓ ଗୋଟେ ବନେଇ କହୁଛି, ଭଲ କଣ ବନେଇ ଦିଅ ଲେଖା ଅଛି।
ନାଇଁ ନା।
ନା ନା, ତୁ ମୁଁ ସେଇଆ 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 ନାଇଁ।
ପ୍ରୋସେସିଂ କେମିତି, ମାନେ କେତେଟା ସବୁ ବନେଇବା ସବୁ ଷ୍ଟାର୍ଟ କର?
ପ୍ରୋସେସିଂ 2:30, 3ଟା। 3ଟା ବେଳୁ ଓପେନିଂ, ତାପରେ ରେଡ଼ି ହେଲା ବେଳକୁ ଗୋଟେ 4ଟା ହେଇଯାଏ। ତ 4ଟା ବେଳୁ ସବୁବେଳେ ରେଡ଼ି ହେଇଯାଏ। ରେଡ଼ି ହେଇଗଲା ପରେ 4ଟା ବେଳୁ ଲୋକ ଆସନ୍ତି, ଖାଆନ୍ତି, ବହୁତ ଟେଷ୍ଟି ବି ଲାଗେ। ଲୋକମାନଙ୍କୁ ପସନ୍ଦ ହେଲେ ହିଁ ଆସନ୍ତି, ଖାଆନ୍ତି, ନହେଲେ ଟେଷ୍ଟ ଯଦି ନ ବନେଇବେ କାହିଁକି ଆସିବେ?
ହଁ।
ମାନେ ଫେମସ୍ କ'ଣ ଏଠି? ଅଧିକ କ'ଣ ଖାଆନ୍ତି?
ଅଧିକ ଫେମସ୍ ହେଲେ ସୁଇଟ୍ କର୍ନ ଚିପ୍ସ।
ଚିପ୍ସଟା?
ଚିପ୍ସ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି, କିଛି ୟୁନିକ୍ ଅଛି। ଚାଲ ଟ୍ରାଏ କରିବା, ଆମ ପାଇଁ ଲଗେଇବ। ହଁ, ଚାଲ।
ଏଇଟା ହାଫ୍ ପ୍ଲେଟ୍ ପକଉଛି।
ତ ଭାଇ, ଏଇଟା ଫାର୍ଷ୍ଟ କ'ଣ ଆସିବ ଏଇଟା ଗୋଟେ?
ଏଇଟା ସୁଇଟ୍ କର୍ନ।
ସୁଇଟ୍ କର୍ନଟା, ଆଚ୍ଛା।
Sweet corn half plate.
ଆଚ୍ଛା। ଏଇଟା କ'ଣ ପଡ଼ିବ?
ଅଦା ରସୁଣ।
ଅଦା ରସୁଣ, ଆଚ୍ଛା।
ତାପରେ ମସଲା ଆଇଟମ୍ ସେଇଟା ତ ପଡ଼ିଛି।
ଆଚ୍ଛା, ଯାହା ବାକି ସବୁ ଏଠି ପଡ଼ିଯାଇଛି ଏଠି।
ଆଉ ଟିକେ ସ୍ପେଶାଲ କରି ଆମେ ପକେଇ ଦଉଛୁ।
ଆଚ୍ଛା, ଏଇଟା କ'ଣ ଆସିଲା?
ଇଏ ରହିଲା ଗୋଲମରିଚ ଗୁଣ୍ଡ।
ଆଚ୍ଛା।
ଧନିଆ ପାଉଡର।
ଆଚ୍ଛା।
ଦୁଇଟା ଧନିଆ। ତାପରେ ଏଇଟା ଗୋଟେ ସ୍ପେଶାଲ ନର୍ମାଲ ମସଲା। ବାସ୍, ଏତିକି ହେଲା ପରେ
ବାସ୍।
କିଛିଟା ପକେଇବା, ସବୁ ଯାକ ପକେଇ ହବନି, କିଛିଟା ପକେଇବା।
ଆଚ୍ଛା।
ତାପରେ ରହିଲା କଲର୍, ବାସ୍।
ବାସ୍।
କଲର୍ ଟିକେ ପକେଇଲେ ଟିକେ ପତଳା ଲାଗୁଛି।
ଆଚ୍ଛା।
ବାପା ଦେଇଥାନ୍ତି କଣ? ବାସ୍, ଏଇଟା ଲାଷ୍ଟ ମସଲାଟା।
ଆଚ୍ଛା, ଏଇଟା କ'ଣ ଆସିଲା?
ମସଲାଟା।
ମସଲାଟା, ଆଚ୍ଛା।
ଗୋଟେ ଚାରି ପ୍ରକାର ଆଇଟମ୍ ମିଶିଛି।
ଆଚ୍ଛା, ନିଜେ ହ୍ୟାଣ୍ଡ ମେକିଂ ଏଇଟା?
ହଁ।
ଆଚ୍ଛା, ଚାଲ। ରେଡ଼ି ଆମର?
Ready, ready.
ଆର ପ୍ରାଇସ୍ କେତେ ରହିବ?
60।
ହଁ।
30 ଟଙ୍କା।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋ ପାଖକୁ ପଳେଇ ଆସିଛି ଯେଉଁଟାକି ଆମର ସୁଇଟ୍ କର୍ନ ଚିପ୍ସ ବୋଲି। ଏଇଟା ଭାଇ ୟୁନିକ୍ ଗୋଟେ ନାଁଟା ଭାଇ, ଯେଉଁଟାକି ମୁଁ ବି ପ୍ରଥମ ଥର ଟ୍ରାଏ କରୁଛି। ତ ଚାଲ ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ସତରେ ଭାଇ ବହୁତ ଟେଷ୍ଟ ଅଛି ହେଲା। ପ୍ରଥମ ଥର ଟ୍ରାଏ କରୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ନିଶ୍ଚିତ ଭାଇ ଏଠି ଆସି ଟ୍ରାଏ କରିବେ। ମୁଁ ଡିସ୍କ୍ରିପ୍ସନରେ ଏଇଠୁ ଆଡ୍ରେସଟା ପକାଇ ଦେଇଥିବି, ତ ପ୍ଲିଜ୍ ନିଶ୍ଚିତ ଟ୍ରାଏ କରିବେ। ଯେହେତୁ ଭାଇଙ୍କର ଗୋଟେ ନୂଆ ସପ୍ରେ, ମାନେ ନ୍ୟୁ ଓଡ଼ିଆ ଏବେ ଗୋଟେ ଓପେନ୍ କରିଛନ୍ତି, ତ ନିଶ୍ଚିତ ଏଠି ଖାଇକି ଖାଆନ୍ତୁ। ଯଦି ମୋର ଭିଡ଼ିଓ ଦେଖି କେହି ଏସେ ଖାଇବାକୁ ଆସେ ଏଠି, ତ ଏଇଠିର ପୁରା ଲୋକେସନଟା ଟିକେ କହିଦିଅ।
ଲୋକେସନଟା ଟୁଙ୍କଡ଼ା।
ଠୁଙ୍କରଟା, ଆଚ୍ଛା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଫ୍ରଣ୍ଟଟା।
ତ ଯିଏ ବି ଜାଣିପାରିବେ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକେ ବାବା, ରାଧେ ରାଧେ।